ଅଛି ଏଠି। ଆମେ ସ୍ମୁଥ୍ ଦର୍ଶନ କେମିତି ହେଇପାରିବ ଡିଭୋଟିସ୍ ମାନଙ୍କର ଏବଂ ବେସିକାଲି ସ୍ପେଶିଆଲି ଏବୁଲ୍ ଡିଜାବୁଲ୍ ଯେଉଁ ଭକ୍ତ ଅଛନ୍ତି ତାଙ୍କ ପାଇଁ ବି ହ୍ୱିଲ୍ ଚେୟାର ମୁଁ ନିଜେ ବି ନେଇକି ଆସିଲି ଏବେ ଜଣଙ୍କୁ। और senior citizen and old ଯେଉଁ ଭକ୍ତ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ସାର୍, ସେଇ wheel chair,
ଆମେ ବ୍ରିଫ୍ କରୁଛି ଏବେ ପୁଲିସ ମାନଙ୍କୁ।
ସାର୍, ସେଇ ହ୍ୱିଲ୍ ଚେୟାର ଆଣିବା ସମୟରେ ଏଭଳି ବଡ଼ ଦୁର୍ଘଟଣା ଘଟିଲା, 60-70 ଲୋକ ପଶିଗଲେ, 2-3 ଜଣ ମହିଳା ପଡ଼ିଗଲେ, ଭାଗ୍ୟ ଭଲ କିଛି ହେଇନାହିଁ।
ଏବେ ବ୍ରିଫିଂ କରିଛୁ ଏବେ, it will go on smoothly, ଏବେ ଚାଲିବ, ନିଜେ ଅଛି ମୁଁ।
ଆପଣଙ୍କର ସାର୍ ସିଂହଦ୍ୱାର ଦେଇକରି ପ୍ରବେଶ, ସିଂହଦ୍ୱାର ପ୍ରତି ମଧ୍ୟ ପ୍ରସ୍ଥାନ ବି ମଧ୍ୟ ଅନେକ ଲୋକ କରୁଛନ୍ତି।
ହଁ,
ଆପଣ ଆସୁଥିବା ସମୟରେ ଦେଖୁଥିବେ, ଏବେ ବି ମଧ୍ୟ ଅପେକ୍ଷା କଲେ ମଧ୍ୟ ସିଂହଦ୍ୱାର ଦେଇ ପ୍ରସ୍ଥାନ ହେଉଛି।
ଠିକ୍ କରିଦେଉଛି। ଏବେ ଆମର ବ୍ରିଫିଂ କରିଛୁ, ସବୁ ସ୍ମୁଥଲି ଦର୍ଶନ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କର ମହାପ୍ରଭୁଙ୍କର ଦୟାରୁ ଏବଂ ଆଗକୁ ମଧ୍ୟ ଚାଲିବ, ସେମିତି କିଛି ଅଘଟଣ ଘଟିବ ନାହିଁ। ଆମେ ଆଲର୍ଟ କରିଛୁ ପୁଲିସ ଫୋର୍ସ ମାନଙ୍କୁ ଏବଂ ନିଜେ ମୁଁ ଅଛି ଏଠି, ଆମେ ନିଜେ ଦେଖୁଛି ସିଭିଲ କ୍ଲଥରେ।
ଖରାବେଳେ ଭକ୍ତମାନେ ବ୍ୟାରିକେଡ ମଧ୍ୟ ପକେଇଥିଲେ, ତାପରେ ମଧ୍ୟ ଚଢିଥିଲେ ବ୍ୟାରିକେଡ ଉପରେ। କେଉଁଠି ନା କେଉଁଠି କହିବା ଯୋଉ 30 ପ୍ଲାଟୁନ ଅଧିକ ମୁତୟନ କରାଯାଇଥିଲା ତାଙ୍କର ହଁ।
32 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟମେଣ୍ଟ କରାହେଇଛି ଭିତର ଆଣ୍ଡ ବାହାର ପାଇଁ। ସ୍ମୁଥ୍ ମ୍ୟାନେଜମେଣ୍ଟ ଆଣ୍ଡ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ବହୁତ ଭିଡ଼ ଆସୁଛନ୍ତି, ସ୍ମୁଥଲି ଆମେ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ, ୱିଦାଉଟ୍ ତାଙ୍କୁ ମିସବିହେଭ୍ ନ କରିକିରି ଶ୍ରଦ୍ଧାଳୁମାନଙ୍କୁ ଡିସିପ୍ଲିନ୍ ୱେରେ ଦର୍ଶନ କରିବେ କେମିତି ସେଇଟା ଚେଷ୍ଟା କରୁଛୁ।